ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କମ୍ ଖର୍ଚ୍ଚରେ ସ୍ୱାଦିଷ୍ଟ ସ୍ୱାସ୍ଥ୍ୟକର କଦଳୀ ଫୁଲ ତାୱା ବରା। କଦଳୀ ଫୁଲ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ। ସେଥିରେ ବହୁତ ପ୍ରକାର ଭିଟାମିନ୍ ରହିଥାଏ। Potassium, fibre, iron, magnesium, calcium, vitamin C, protein ରହିଥାଏ। ବ୍ଲଡ଼ ପ୍ରେସର ଲେଭେଲ୍ ବି ଠିକ୍ ରଖିଥାଏ। ଏହାକୁ ତିଆରି କରିବା ପାଇଁ ବେଶୀ ସାମଗ୍ରୀ ଲାଗିନଥାଏ। ନିତ୍ୟ ବ୍ୟବହୃତ ସାମଗ୍ରୀ ନେଇ ତିଆରି ହୋଇଥାଏ। ଏହାକୁ ତିଆରି କରିବା ବହୁତ ସହଜ ମଧ୍ୟ, କମ୍ ସମୟ ବି ଲାଗିଥାଏ। ଏବେ ଆମେ କଦଳୀ ଫୁଲ ତାୱା ବରା ପାଇଁ କ'ଣ ସବୁ ଆବଶ୍ୟକ ସାମଗ୍ରୀ, ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। କଦଳୀଭଣ୍ଡା ବରା ପାଇଁ ଏଇଠି ମୁଁ ଗୋଟେ କଦଳୀଭଣ୍ଡା ନେଇଛି। ଦେଖନ୍ତୁ, କଦଳୀଭଣ୍ଡାକୁ ମୁଁ ପରିଷ୍କାର କରି ସଫା କରି ନେଇଛି। କଦଳୀଭଣ୍ଡା ତ ସମସ୍ତେ ସଫା କରି ଜାଣିଥିବେ। କଦଳୀଭଣ୍ଡା ସଫା କରିସାରିଲା ପରେ ଏଇଠି ମୁଁ 3 ଥର କଦଳୀଭଣ୍ଡାକୁ ଧୋଇକି ରଖିଛି। ଛୋଟ କଟା ହେଇଥିବା ପିଆଜ ଗୋଟେ, ଚିନି 1 ଚାମଚ, ବେସନ 2 ଚାମଚ, ଛୋଟ କଟା ହେଇଥିବା ଟମାଟୋ ଗୋଟେ, ଚାଉଳ ଗୁଣ୍ଡ 2 ଚାମଚ। ଏବେ ଆମେ ପାଉଡ଼ର ମସଲା ପାଇଁ କ'ଣ ସବୁ ଦରକାର ଦେଖିନେବା। ସେଥିପାଇଁ ମୁଁ ଲୁଣ ନେଇଛି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ନେଇଛି। ଏବେ ତ ଆମେ ଆବଶ୍ୟକ ସାମଗ୍ରୀ ଦେଖିନେଲେ, ବର୍ତ୍ତମାନ ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। କଦଳୀ ଫୁଲ ସିଝାଇବା ପାଇଁ ଏଠି ମୁଁ ଗୋଟେ ପ୍ରେସର ନେଇଛି। ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ପାଣି ଗରମ ହେଲା ପରେ ଏବେ ଆମେ କଦଳୀ ଫୁଲକୁ ଦେଇଦେବା। କଦଳୀ ଫୁଲ ଦେଇସାରିଲା ପରେ ଏବେ ଆମେ ପ୍ରେସର କୁକରର ଘୋଡ଼ଣୀକୁ ଦେଇଦେବା। 2ଟା ସିଟି ହେବା ପର୍ଯ୍ୟନ୍ତ ରଖିବା। 2ଟା ସିଟିରେ କଦଳୀ ଫୁଲ ଭଲସେ ସିଝିଯିବ। ଦେଖନ୍ତୁ, ଏଇଠି ମୁଁ କଦଳୀ ଫୁଲକୁ ଥଣ୍ଡା କରି ନେଇ ପାଣିରୁ ଛାଣି ନେଇଛି। କଦଳୀ ଫୁଲର କଷା ପାଣି ବାହାର କରି ନେଇଛି। କଦଳୀ ଫୁଲକୁ ଛାଣିଲା ପରେ ଏଇଭଳି ପୁରା ଛୋଟ ଛୋଟ କରି କାଟି ନେଇଛି। ଏଇଭଳି ଛୋଟ ଛୋଟ କରି କାଟିବେ। ଏବେ ଆମେ ଗୋଟେ ବାଉଲ୍ ନେବା, ସେଥିରେ ଆମେ କଦଳୀ ଫୁଲ କଟାକୁ ଦେଇଦେବା। ଏବେ ଆମେ ସେଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା, ଛୋଟ କଟା ହେଇଥିବା ପିଆଜକୁ ଦେଇଦେବା, ଚିନି 1 ଚାମଚ ଦେଇଦେବା, ଚାଉଳ ଗୁଣ୍ଡ ଦେଇଦେବା। ଏବେ ଆମେ ବେସନ 2 ଚାମଚ ଦେଇଦେବା, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଆମେ ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ଗରମ ମସଲା ହାଫ୍ ଚାମଚ ଦେଇଦେବା। ଏସବୁ ସାମଗ୍ରୀ ଦେଇସାରିଲା ପରେ ଭଲସେ ଗୋଳେଇ ନେବା। ଏଥିରେ ପାଣି ଆବଶ୍ୟକ ନାହିଁ। ଏଭଳି ଚକଟି ଦେଲେ କଦଳୀ ଫୁଲର ପାଣି ବାହାରି ଏସବୁ ସାମଗ୍ରୀ ଭଲସେ ସେଟ୍ ହେଇଯିବ। ଦେଖନ୍ତୁ, ଏହିପରି ଭାବେ ମୁଁ ଭଲସେ ଗୋଳେଇ ନେଲି। ଏବେ ଏସବୁ ସେଟ୍ ହେବା ପାଇଁ ଏବେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ସେ ଭିତରେ ଆମେ ପ୍ୟାନ୍ ଗରମ କରିନେବା। ଦେଖନ୍ତୁ, ଏବେ ଆମର ଏ ଭଲସେ ସେଟ୍ ହେଇଯାଇଛି। ଏବେ ଆମେ ପ୍ୟାନ୍ ଗରମ କରି ସେଥିରେ ତେଲ ଦେଇଦେବା। ତେଲକୁ ଏବେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ତେଲ ଏବେ ଗରମ ହେଇଯାଇଛି। ଏବେ ଆମେ ପାଣି ହାତ ହେଇ ଏଇଭଳି ଛୋଟ ଛୋଟ ବରା କରି ନେବା। ଏହାକୁ ଆପଣ ତେଲରେ ବି ଛାଣିପାରିବେ, କିନ୍ତୁ ଏହି ଉପାୟରେ କଲେ କମ୍ ତେଲ ଖର୍ଚ୍ଚ ହୋଇଥାଏ। ଯେଉଁମାନେ କମ୍ ତେଲ ଖାଇବାକୁ ଚାହୁଁଛନ୍ତି, ସେମାନେ ଏହିପରିକା ପ୍ୟାନ୍ରେ ଅଳ୍ପ ତେଲ ଦେଇକି କରିନେବେ। ଦେଖନ୍ତୁ, ଏଇଠି ମୁଁ 4ଟା ବରା କରିନେଲି। 4ଟା ବରା କରିସାରିଲା ପରେ ଏବେ ଆମେ ଧିମା ଆଞ୍ଚରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ରଖିନେବା। 3-4 ମିନିଟ୍ ପରେ ଏବେ ଆମେ ଏପଟ ସାଇଡ଼୍ ଓଲଟେଇ ନେବା। ଯେହେତୁ କଦଳୀ ଫୁଲ ସିଝିଛି, ବେଶୀ ଟାଇମ୍ ଲାଗିବନି। ଏପଟ ସାଇଡ଼୍ ଓଲଟେଇଲା ପରେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଦେଖନ୍ତୁ, 2-3 ମିନିଟ୍ ପରେ ଏବେ ଆମର ଏପଟ ସାଇଡ଼୍ ବି ହେଇଗଲାଣି। ଏବେ ଆମେ କଦଳୀ ଫୁଲ ବରା ଗୁଡ଼ିକୁ ପ୍ଲେଟ୍କୁ ଖୋଲି ନେବା। ସେଇ ସେମ୍ ପ୍ରୋସେସ୍ରେ ଏବେ ଆମେ ସବୁତକ ବରା କରିନେବା। ଏଇଠି ମୁଁ 1 ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ଆଉ ଆମେ କଦଳୀ ଫୁଲର ମିଶ୍ରଣକୁ ଏଇଭଳି ଛୋଟ ଛୋଟ ବରା କରି ନେବା। ଦେଖିଲେ ତ କେତେ ସହଜ ଉପାୟରେ କମ୍ ସମୟରେ ହେଇଯାଉଛି। ଏହି ବରା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ୟାକୁ ଆପଣ ପଖାଳ ଭାତ ସହିତ ଖାଇପାରିବେ, ଗରମ ଭାତ ସହିତ ସାଇଡ଼୍ ଡିଶ୍ ଭାବେ ଖାଇପାରିବେ, ସ୍ନାକ୍ସ ଭାବେ ବି ଖାଇପାରିବେ। ଦେଖନ୍ତୁ, 2-3 ମିନିଟ୍ ପରେ ଏବେ ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଆରପଟ ସାଇଡ଼୍କୁ ଓଲଟେଇ ନେବା। ଏପଟ ସାଇଡ଼୍ ହେବା ପାଇଁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଏବେ ଆମର ଏ ବରା ଗୁଡ଼ିକ ହେଇଗଲା। ଏବେ ଆମେ ପ୍ଲେଟ୍କୁ ଖୋଲି ନେବା। ଦେଖନ୍ତୁ, ବରା ଗୁଡ଼ିକ ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ।
ଯଦି ଆପଣମାନଙ୍କୁ ଏହି କଦଳୀ ଫୁଲ ବରା ରେସିପି ଭଲ ଲାଗିଛି, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ଏପରି ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ ଆଗକୁ ଆସୁଥିବା ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।